ଯାଉଛନ୍ତି ଫୁକେଇବେ। ଆପଣ ଯଦି ଲୋକଙ୍କ ଉପରେ ଚଢେଇବେ, ଲୋକ ଘର ଦ୍ୱାର ବାଟେଇକି, ତାହେଲେ ଏଇଟା କି ନିୟମ?
ଆଉ ପୋଲିସ ବାବୁଙ୍କର କଣ୍ଟ୍ରୋଲ ହେଲାନି। ଏତେ ପିଇ ଦେଇଛନ୍ତି ଯେ ଆଖିକୁ କିଛି ଦିଶିଲାନି। ଯୁଆଡ଼େ ଇଚ୍ଛା ସିଆଡ଼େ ମୋଡ଼ିଲେ ଗାଡ଼ି। କୋଉଠି ଇଲେକ୍ଟ୍ରିକ୍ ଖୁଣ୍ଟି ଭାଙ୍ଗି ଜଳଖିଆ ଦୋକାନ ଭାଙ୍ଗିଲେ ତ ଆଉ କୋଉଠି ସିଧା ଘର ଗେଟ୍ ଭିତରେ ନେଇ ଗାଡ଼ିକୁ ପଶେଇଦେଲେ। ଟିକେ ଦେଖନ୍ତୁ, ଯଦି ଖାକି ପିନ୍ଧା ଏ ବାବୁଙ୍କର ଅବସ୍ଥା ଏମିତି, ତାହେଲେ ଜଣେ ସାଧାରଣ ଲୋକର ଯେ ଅବସ୍ଥା କ'ଣ ନ ହେବ। ଏ ଦୃଶ୍ୟ ଦେଖି ଆପଣ ସବୁକିଛି ବେଶ ଭଲ ଭାବରେ ବୁଝିପାରୁଥିବେ କି କାଣ୍ଡ କରିଛନ୍ତି ପୋଲିସ ବାବୁ ଆଉ ତାଙ୍କ ସାଥିରେ ଥିବା ଏଇ ବ୍ୟକ୍ତି। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ପୋଲିସ ବାବୁ କିଭଳି ନିଶାସକ୍ତ ଅବସ୍ଥାରେ ଟୁଳୁମୁଳୁ ହେଉଛନ୍ତି। ତାଙ୍କ ମୁହଁ ଦେଖିଲେ ସବୁକିଛି ସ୍ପଷ୍ଟ ଭାବରେ ବାରି ହୋଇପଡୁଛି। ଡ୍ୟୁଟିରେ ଥିବା ପୋଲିସ ବାବୁଙ୍କର ଏଭଳି ଅବସ୍ଥା ଦେଖି ସ୍ଥାନୀୟ ଲୋକେ ବି ଆଚମ୍ବିତ। ବେପରୁଆ ଭାବରେ କାର୍ ଚଳାଇ ଗୋଟିଏ ଠେଲା ଗାଡ଼ିକୁ ଭାଙ୍ଗିଦେବା ସହିତ ଜଣକ ଘରର ଗେଟ୍ ଭାଙ୍ଗି ସିଧା ଭିତରକୁ ମଡ଼େଇ ଦେଇଛନ୍ତି। ନିୟନ୍ତ୍ରଣ ହରାଇବା ପରେ କିଛି ଏମିତି ହୋଇଥିବା ସ୍ଥାନୀୟ ଲୋକେ ଚର୍ଚ୍ଚା କରୁଛନ୍ତି। ଆଉ ଖାସ୍ କଥା ହେଉଛି, ସେଠିକାର ଲୋକେ କଥା ହେଉଛନ୍ତି କି ପୋଲିସ ବାବୁ ଜଣକ କୁଆଡ଼େ ନାଲି ପାଣି ପକାଇ ଦେଇଛନ୍ତି, ଯାହାର ପରିଣାମ କିଛି ଏମିତି ଦେଖିବାକୁ ମିଳିଛି। ଜଣେ ମହିଳା ତ ନିଜ ଶିଶୁକନ୍ୟାକୁ କୋଳରେ ଧରି ପୋଲିସ ବାବୁଙ୍କର ଏଭଳି ଉତ୍ପାତରୁ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଢେଙ୍କାନାଳ ଜୁବୁଲି ଟାଉନ କଦମ ଛକଠାରେ କିଛି ଏମିତି ଦୁର୍ଘଟଣା ଘଟିଛି। ନିଶାସକ୍ତ ସିପାହୀ ରିଜର୍ଭ ପୋଲିସରେ କାର୍ଯ୍ୟରତ। ଆଉ ଏଭଳି ଅଘଟଣା ଘଟାଇବା ପରେ ସ୍ଥାନୀୟ ଲୋକେ ତାଙ୍କୁ କାବୁ କରି ପକାଇଛନ୍ତି। ଏଥିସହିତ ଅଟକ ରଖିଛନ୍ତି ତାଙ୍କ ସାଥୀଙ୍କୁ ମଧ୍ୟ। ଖବର ପାଇ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଏହାର ଅଧିକ ତଦନ୍ତ ଆରମ୍ଭ କରିଛି।
ଗାଡ଼ି ମାର୍କେଟ ପଟୁ ଆସି ସେପଟେ କେବିନରେ କିନା ବାଲାନ୍ସ ନ ହେଇ ଆଉ କେବିନରେ ବାଡ଼େଇ ହେଲେ। ତା ସାମ୍ନାରେ କିନା ଗୋଟେ ଆମ୍ବ ଗଛ କଟା ହେଇଥିଲା। ସେ ଆମ୍ବ ଗଛ ପାଖକୁ ଯିବା ଭିତରେ ସେ ଆଉ ପୁଣି ସେଠୁ ବାଲାନ୍ସ କରିନା ପୁଣି ରୋଡ ଉପରକୁ ପଳେଇ ଆଇଲେ। ସେପଟୁ ଅପୋଜିଟ୍ ସାଇଡରୁ ଆଉ ଗୋଟେ ଗାଡ଼ି ଆସିଥିଲା, ଯେହେତୁ ସିଏ ଏପଟେ ଡରିଗଲାଣି। ତାପରେ ସଡନଲି ସେ ହେଇ ଗାଡ଼ିକୁ ଅପୋଜିଟ୍ ଆଗ ସାମ୍ନାକୁ ଦେଖି ପୁଣି ଏପଟକୁ କାଟିଦେଲେ। ପୁଣି କାଟିଦେବା ଫଳରେ ଡାଇରେକ୍ଟ ଆସିଲା, ଗେଟ୍ ବନ୍ଦ ଥିଲା, ଗେଟ୍ ଭିତରେ ପଶିଗଲା।
ଗେଟ୍ ଭାଙ୍ଗିକି ପୁରା ଘର ଭିତରେ। କିଏ ଚଲାଉଥିଲା? କିଏ ପୋଲିସ ଡ୍ରେସ୍ ପିନ୍ଧି କିଏ ଥିଲା କି?
ଯିଏ ଡ୍ରେସ୍ ପିନ୍ଧିଥିଲେ।
ପୋଲିସ ଡ୍ରେସ୍ ଯିଏ ପିନ୍ଧିଥିଲା।
ଡ୍ରେସ୍ ପିନ୍ଧିଥିଲେ, ସିଏ ଭିତରୁ ବାହାରିଲେ।
ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।